ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ଅନୁଶୀଳନୀ 2 ଏର 1 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତାପରେ ଆଜି କ'ଣ କରିବା ନା 18 ନମ୍ବରଟା, 19 ନମ୍ବରଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆସ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ଟା। 18 ନମ୍ବରଟା କହୁଥିଲା a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହେଲେ ଯଦି ହୁଏ, ତେବେ ପ୍ରମାଣ କର ଯେ 4 b square is equal to 25 a c। ଦେଖ, ମନେକର ଗୋଟେ ସମୀକରଣଟା ହେଉଥିଲା x square plus b x plus c is equal to 0। ଆମକୁ ଏଠି ଦେଇଛି ସମୀକରଣଟା x square plus b x plus c, ଆମକୁ ସମୀକରଣ ଦେଇଛି। ତାହେଲେ ଆମେ ଜାଣିଛେ ଯେକୌଣସି ସମୀକରଣର ଗୋଟେ ଦୁଇଟା ମୂଳ ହେଲା ଆଲଫା ଆଉ ବିଟା। ତାହେଲେ ଗୋଟେ କ'ଣ କହିଲେ ନା ଗୋଟିଏ ମୂଳ ଅପରଟିର ଚାରି ଗୁଣ। ତାହେଲେ ମନେକର ମୁଁ ନେଲି ଏଠି ବିଟାଟା is equal to 4 alpha। କାହିଁକି ନା ଗୋଟିଏ ମୂଳ ଯଦି ଗୋଟିଏ ମୂଳ ହେଲା ବିଟା, ସେଟା ଅପରଟିର ଚାରି ଗୁଣ ମାନେ ଆଲଫାର ଚାରି ଗୁଣ। ତାହେଲେ beta is equal to 4 alpha। ତାହେଲେ ଆମେ ଜାଣିଛେ alpha plus beta is equal to minus b by a। ତାହେଲେ ଆଲଫା ପ୍ଲସ୍ ବିଟା ଜାଗାରେ ପକେଇ ପାରିବି 4 alpha is equal to minus b by a। ତାହେଲେ 5 alpha is equal to minus b by a। ତାହେଲେ alpha is equal to minus b by 5 a। କାରଣ ତଳେ ଫାଇଭ୍ ହରିଆ ଯାହା ଡାଇରେକ୍ଟ ଏରେ ପାଞ୍ଚଟା ଗୁଣିଦେବା ସେଇଆ। ତାହେଲେ ଆଲଫାଟା ଆମେ ପାଇଲେ କେତେ ନା ମାଇନସ୍ ବି ବାଇ ଏ। ତାପରେ ଆମେ ଜାଣିଛେ alpha into beta is equal to c by a ସୂତ୍ର ଅନୁସାରେ। ତାହେଲେ alpha into 4 alpha is equal to c by a। ତାହେଲେ 4 alpha square is equal to c by a। ତାହେଲେ ଫୋର୍ ଇଣ୍ଟୁ ଆଲଫା ଜାଗାରେ ମୁଁ ପକାଇ ପାରିବି minus b by 5 a, minus b by 5 a ଏହାର whole square is equal to c by a। କାରଣ ଆଲଫା ଜାଗାରେ minus b by 5 a ମୁଁ ଏଠି ପାଇଛି, ପକେଇଦେଲି। ତାହେଲେ ଫୋର୍ ଇଣ୍ଟୁ ମାଇନସ୍ ବିର ସ୍କୋୟାର ହେଲେ କେତେ? B square by 5 air whole square is equal to c by a। ତାହେଲେ ଫୋର୍ ଇଣ୍ଟୁ ମୁଁ ଡାଇରେକ୍ଟ ଲେଖିଦେଉଛି 4 b square by 25 a square is equal to c by a। ଦେଖ, ତଳେ ଏଥିରେ ଗୋଟେ ଏ ଗୁଣା ହେଇଛି, ସେଥିରେ ଗୋଟେ ଏ ଅଛି। ତାହେଲେ ଏଠି ଏଟା କାଟିଦେଲି, ଏଠି ଦୁଇଟା କାଟିଦେଲି। ତାହେଲେ କେତେ ପାଇଲି? ଫୋର୍ ବି ସ୍କୋୟାର, ୟା ତଳେ କିଛି ନାହିଁ ମାନେ ଏକ ଅଛି, into one is equal to 25 a c ହେବ, କାରଣ ସିଟା ଏରେ ଗୁଣା ହେଇଗଲା। ତାହେଲେ 25 ଏ ସି। ତାହେଲେ 4 b square is equal to 25 a c। ତ ଆମେ ପାଇଲେ କେତେ? 4 b square is equal to 25 a c। ଦେଖ, ଆମକୁ ସେଇଟା ପ୍ରୁଭ୍ କରିବାକୁ କହିଛି, 4 b square is equal to 25 a c। ତ ଆମେ ପାଇଲେ କ'ଣ ନା 4 b square is equal to 25 a c। ଦେଖ, ସବୁଥିରେ କ'ଣ ଇମ୍ପ୍ଲାଇଜ୍ ଦ୍ୟାଟ୍ଟା ଦେବ। ଯେକୌଣସି question is equal to implies that ଏମିତି ଦେବ। ଇମ୍ପ୍ଲାଇଜ୍ that ମୁଁ ଏଇଟା ଦେଇଛି, implies that, implies that, implies that। ତାହେଲେ ଆମକୁ ଦେଇଛି କ'ଣ ନା ଫୋର୍ ବି ସ୍କୋୟାର 25 ଏ ସି ପଚାରିଥିଲା, ଆମେ ପାଇଲେ ମଧ୍ୟ 4 b square is equal to 25 a c। ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। 18 ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍ଟା ସେଇଭଳିଆ କରିବ, ସେମିତି ପୁଟ୍ କରିକି କରିବ, ଯେମିତି କହିଛି ପ୍ରୋସେସଟା ୟାରି ଭଳିଆ ହେବ। ତ ଆସିଯିବା 19 ନମ୍ବରଟା ଦେଖିବା। 19 ନମ୍ବର ଫାଷ୍ଟ ବିଟ୍ଟା। 19 ନମ୍ବର କ୍ୱେଶ୍ଚିନ୍ଟା କହୁଥିଲା 41 x square minus two whole into 5 a plus 4 b whole into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4। ତ ଆମକୁ ପ୍ରମାଣ କରିବାକୁ କହିଥିଲା a by b is equal to 5 by 4। ତାହେଲେ ଆମେ କ'ଣ କରିବା ନା କେମିତି ପ୍ରମାଣ କରିବା, ଆସ ଦେଖିବା। ତାହେଲେ ଆନ୍ସରଟା ଲେଖିଦେଲେ। ସମୀକରଣ ଦେଖିଲେ 41 x square minus two whole into 5 a plus 4 b whole into x plus a square plus b square is equal to 0। ଆମକୁ ଏଇଟା ସମୀକରଣଟା ଦେଇଛି। ତାପରେ କହିଲା ହେଲା, ତାହେଲେ ମୋତେ କୁହ, ଆମେ ନର୍ମାଲି ଜାଣିଛେ ଦୁଇଟା ରୁଟ୍ ହେଲେ ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି, ତାମାନେ alpha is equal to beta। ଆମେ ଜାଣିଛେ ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଉଛି, ତାହେଲେ ଆଲଫା is equal to beta. ତାହେଲେ ମୁଁ ବିଟା ଜାଗାରେ ବି ଆଲଫା ନେଇପାରିବି। ତାହେଲେ ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ କେତେ ନା ମାଇନସ୍ ବି ବାଇ ଏ। ଦେଖ, ବି ଜାଗାରେ କେତେ ଅଛି ନା ବି ଜାଗାରେ ଏଇ ପୋର୍ସନଟା ବି ଜାଗାରେ ଅଛି। ତାହେଲେ minus of minus two whole into 5 a plus 4 b ଏତିକି ଅଛି ବାଇ ଏ। ଏଇଟା କେତେ ନା 41। ତାହେଲେ ଆମେ ଜାଣିଛେ ଆଲଫା ଦୁଇଟା ରୁଟ୍ ସମାନ, ତାହେଲେ ଆଲଫା ଆଲଫା ଦୁଇଟା ସମାନ, ବିଟାଟା ବି ଆଲଫା ହେବ। ତ alpha plus alpha equal to କେତେ? ମୁଁ ଡାଇରେକ୍ଟ ଲେଖିଦେଉଛି two whole into 5 a plus 4 b by 41। 5 a plus 4 b 41, କାହିଁକି ନା ମାଇନସ୍ ମାଇନସ୍ ବୋଲେ ପ୍ଲସ୍। ତାହେଲେ two alpha is equal to two whole into 5 a plus 4 b by 41। ତାହେଲେ alpha is equal to two two କାଟି ଦେଉଛି। ତାହେଲେ alpha is equal to 5 a plus 4 b by 41। ଦେଖ, ମୁଁ ଏଠି କ'ଣ ପାଇଲି ନା ଆଲଫାଟା ପାଇଲି ନା 5 a plus 4 b by 41। ତାପରେ କ'ଣ ନେକ୍ସଟ ଷ୍ଟେପ୍ରେ ଆମେ ଜାଣିଛେ ହେଲା ଆଲଫା ଇଣ୍ଟୁ ବିଟା ହେଲା, ଆଲଫା ଇଣ୍ଟୁ ବିଟା ହେଉଛି କେତେ ନା a square plus b square by ମାନେ ସି ବାଇ ଏ ବାଇ 41।
ତାହେଲେ alpha into alpha is equal to a square plus b square by 41। ତାହେଲେ alpha square is equal to a square plus b square by 41। ତାହେଲେ ଆଲଫା ଜାଗାରେ ପକେଇଦେବି ଏଠି କେତେ ନା 5a plus 4b by 41, 5a plus 4b by 41, ୟାର whole square is equal to a square plus b square by 41। Alpha ମାନେ ୟାର ସ୍କୋୟାର is equal to ଏତିକି ପାଇଗଲି। ତାହେଲେ ମୁଁ କ'ଣ କରିବି ନା 5a plus 4b by 41, ସରି, 41 ଗୁଣନ 41 ଲେଖିଦେଇପାରିବି, କାରଣ 41 ସ୍କୋୟାରଟା କେତେ ହେବ? ସରି, ୟାର ସ୍କୋୟାରଟା ବାଇ ତଳେ ହେବ 41 ଗୁଣନ 41, କାରଣ 41 ସ୍କୋୟାର ରହିବ, is equal to a square plus b square by 41। ତାହେଲେ ଗୋଟେ 41, ତଳେ 41 ଗୋଟେ କ୍ୟାନସଲ୍ କରିଦେଲି। ତାହେଲେ କେତେ ପାଇଲି ନା 5a plus 4 Veer whole square is equal to, ଦେଖ, 41ଟାକୁ ମୁଁ ସେଥିରେ ଡାଇରେକ୍ଟ ବଜ୍ର ଗୁଣନ କରିଦେଲି। ତାହେଲେ 41 whole into a square plus b square। ମୁଁ ପାଇଲି 41 whole into a square plus b square, କାରଣ ତଳେ 41 ଥିଲା, ସେପଟେ ଡାଇରେକ୍ଟ ଗୁଣିଦେଲି। ଏପଟେ ତଳେ ଏକ ଅଛି, ଏକଟା ଗୁଣି ଦେଇକି ସେମିତି ଏକରେ ଯାହା ଗୁଣିଲେ ସେଇଆ ତ ସେମିତି ରହିଲା। ଆମେ କ'ଣ ପାଇଲେ ନା 5a plus 4 Veer whole square is equal to 41 whole into a square plus b square। ଆମେ ଏତିକି ପାଇଛେ। ତାହେଲେ ଏହାର ସ୍କୋୟାରଟା ପକେଇଦେବି, 5 ଏର ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ସ୍କୋୟାର ମାନେ 5 ଏର whole square plus 2 into 5a into 4b plus 4 ବିର ହୋଲ୍ ସ୍କୋୟାର। ତାକୁ ଡାଇରେକ୍ଟ ଗୁଣିଦେଲି, 41 ଏ ସ୍କୋୟାର ପ୍ଲସ୍ 41 ବି ସ୍କୋୟାର। ତାପରେ ଏଇଟା କେତେ ପାଇଲି ନା 25 ଏ ସ୍କୋୟାର ପ୍ଲସ୍ 5 20 ଦୁଗୁଣେ 40 a b, 40 a b plus 16 b square is equal to 41 a square plus 41 b square। ତାପରେ ଦେଖ, 25 ଏ ସ୍କୋୟାର, ଏପଟେ ଅଛି 41 ଏ ସ୍କୋୟାର। ମୁଁ ସବୁ ତ ଗୋଟେ ପଟକୁ ଆଣୁଛି, ମୁଁ ସେପଟୁ ମନେକର ସବୁ ତ ନେଇଯାଉଛି। ତାହେଲେ କେତେ ପାଉଛି ନା ତାପରେ କ'ଣ ନା ସବୁ ତକ ମୁଁ ଡାହାଣ ପଟୁ ନେଇଗଲି। ତାହେଲେ ଲେଖିଦେବି ବାମ ପଟେ କେତେ ରହିବ ନା ଜିରୋ ରହିବ ବାମ ପଟରେ। ଜିରୋ is equal to ମୁଁ ଲେଖିପାରିବି 41 ଏ ସ୍କୋୟାର ପ୍ଲସ୍ 41 b square minus 25 a square minus 40 a b minus 16 b square। ମୁଁ ଏତିକି ଲେଖିପାରିବି। ତାପରେ କ'ଣ ଲେଖିବି ନା ୟାକୁ ମୁଁ ବାଁ ପଟକୁ ଆଣିଲି। ତାହେଲେ 41 ଏ ସ୍କୋୟାର ମାଇନସ୍ 25 ଏ ସ୍କୋୟାର କେତେ ହେଉଛି ନା 41 25 ଏ ସ୍କୋୟାର ହେଲେ 16 ଏ ସ୍କୋୟାର ହେଉଛି। 16 ଏ ସ୍କୋୟାର ମାଇନସ୍ 40 ଏ ବି, ତାପରେ ହେଲା ମାନେ 40 ପ୍ଲସ୍ 25 ବି ସ୍କୋୟାର, ତାହେଲେ is equal to zero। ତାପରେ 16 ଏ ସ୍କୋୟାରଟା ମୁଁ ଲେଖିପାରିବି 4 ଏର ହୋଲ୍ ସ୍କୋୟାର, ତାପରେ ମାଇନସ୍ 40 ଏ ବି ପ୍ଲସ୍ 25 ବି ସ୍କୋୟାର ଲେଖିପାରିବି 5 ବିର whole square is equal to zero। ତାହେଲେ ଏଇଟା ପ୍ରଥମେ କାହା ସୂତ୍ର ହେଲା ନା 4a minus 5 Veer whole square, 5 Veer whole square is equal to zero ହେଲା। କାରଣ ଦେଖ, ଏଇଟା 4a minus 5 Veer whole square ହେବ, କାରଣ 40 ଏ ବିଟାକୁ ମୁଁ ଲେଖିପାରିବି 2 into 4a into 5b ଲେଖିପାରିବି। ତାହେଲେ ଆମେ କେତେ ପାଇଲେ ନା 4a minus 5 Veer whole square zero। ତା ମାନେ 4a minus 5b is equal to zero ହେବ। ଯଦି ଗୋଟେ ସଂଖ୍ୟାର ସ୍କୋୟାରଟା ଜିରୋ ହେଉଛି, ତାହେଲେ ସେ ସଂଖ୍ୟାଟା ବି ଜିରୋ ହେବ। ତାହେଲେ ମୁଁ ଲେଖିପାରିବି 4a is equal to 5b ଲେଖିପାରିବି। ତାପରେ 4 ଗୁଣନ ଏ is equal to 5 ଗୁଣନ ବି ଲେଖିଦେଲି। ତାହେଲେ କେତେ ପାଇଲି ନା 4 ଗୁଣନ a by b is equal to 5। ତାହେଲେ a by b is equal to 5 by 4। କାହିଁକି ନା ଦେଖ, ପାଞ୍ଚଟା ବିଟା ଏଥିରେ ଗୁଣା ହେଇଥିଲା, ତ ଏଥିରେ ଆସିକି ହରାଲା। ଚାରିଟା ଏଥିରେ ଗୁଣା ହେଇଛି, ସେଥିରେ ଯାଇକି ହରାଲା। ତାହେଲେ a by b is equal to 5 by 4। ଆମକୁ ପ୍ରୁଭ୍ କରିବାକୁ କହିଥିଲା a by b is equal 5 by 4। ତ ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 2 ବିଟା କରିବା ଏବଂ ଅନୁଶୀଳନୀ 2 ବିର ପୂର୍ବଟା ଯେଉଁ ଥିଓରି ଅଛି, ସାର୍ ପଢ଼େଇବେ, ନହେଲେ ମୁଁ ପଢ଼େଇବି। ତ ନେକ୍ସଟ କ୍ଲାସ୍ରେ ଆମେ ସରି ଅନୁଶୀଳନୀ 2 ବିଟା କରିବା। ତ ଧନ୍ୟବାଦ।